କୁଇଣ୍ଟାଲ 3000 କରି ଆମର ଦାବି। ସର୍ବନିମ୍ନ କ୍ଷୀର ଲିଟର 50 ଟଙ୍କା ଆମର ଦାବି। ବାର୍ଦ୍ଧକ୍ୟ ଭତ୍ତା 1500 ବୃଦ୍ଧି କରି ଆମର ଦାବି। ଚାଷୀ ପେନସନ 5000 ଟଙ୍କା ଆମର ଦାବି।
ବିଭିନ୍ନ ଦାବି ନେଇ ନାଉଗାଁ ବ୍ଲକ ନବନିର୍ମାଣ କୃଷକ ସଂଗଠନ ନାଉଗାଁ ବ୍ଲକ ଆଗରେ ଆମରଣ ଅନଶନ କରିଥିଲେ, ଯାହାକି ଜଗତସିଂପୁର ଜିଲ୍ଲା ନାଉଗାଁ ବ୍ଲକଠାରୁ ତହସିଲ ପର୍ଯ୍ୟନ୍ତ ରାସ୍ତାକୁ ପକ୍କା କରିବା, କାଳିଆ ଯୋଜନାକୁ ବ୍ୟବସ୍ଥୀକରଣ କରାଯିବା, ଅଦିନିଆ ଲଘୁଚାପ ଜନିତ ବର୍ଷାରେ ହୋଇଥିବା କ୍ଷୟକ୍ଷତିର ଆକଳନ କରି ତାହାକୁ ସାର୍ବଜନୀନ କରାଯିବା, ଧାନ ମଣ୍ଡିରେ କରାଯାଇଥିବା କଟନୀ ଛଟନୀ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା, ଏଫ୍ଏକ୍ୟୁ ମାନ ସମ୍ବନ୍ଧରେ ଚାଷୀମାନଙ୍କୁ ଡେମୋ ମାଧ୍ୟମରେ ପ୍ରଶିକ୍ଷଣ ଦେବା ଆଉ ବାର୍ଦ୍ଧକ୍ୟ ଭତ୍ତା ପରିମାଣ ବଢ଼ାଇବା ଆଦି 6 ଦଫା ଦାବି ନେଇ ନାଉଗାଁ ବ୍ଲକ ନବନିର୍ମାଣ କୃଷକ ସଂଗଠନର ଜିଲ୍ଲା କମିଟି ସଦସ୍ୟ ନବକିଶୋର ମହାନ୍ତି ଆମରଣ ଅନଶନରେ ବସିଥିଲେ। ଆଉ ତାଙ୍କ ସହିତ କୃଷକ ସଂଗଠନର ସଦସ୍ୟ ଓ ବହୁ କୃଷକମାନେ ଏଥିରେ ସାମିଲ ହୋଇଥିଲେ।
ଗଲା ଦୀପାବଳିଠୁ ଆମର ଗୋଟେ ବଡ଼ ଲଢ଼େଇର ଡାକରା ଦେଇଥିଲୁ ଯେ ଧାନ କୁଇଣ୍ଟାଲଟାକୁ ମିନିମମ୍ 3000 ଟଙ୍କା କର ଏବଂ କ୍ଷୀର ଲିଟରଟା ସର୍ବନିମ୍ନ 50 ଟଙ୍କା ଦରକାର। ଏବଂ ଯେଉଁ ବୁଢ଼ାବୁଢ଼ୀମାନେ ଜୀବନ ସାରା ବିଲବାଡ଼ିରେ ଖଟିକି ବାଳ ଝୋଟ ହୋଇ, କାନ୍ଧ ଆବୁ ହେଇ, ପିଠି କୁଜ ହୋଇ, କର୍ଣ୍ଣକାବଲ ହେଉନାହିଁ, ତାଙ୍କୁ ସରକାର ଦେଉଛି 17 ଟଙ୍କା। ଗୋଟେ ଆଇଏଏସ୍ ଅଫିସର ପେନ୍ସନ୍ ଆଜ୍ଞା ଦିନକୁ 4166 ଟଙ୍କା। ଏ ରାଜ୍ୟରେ ଯିଏ ହଳିଆ କୋଠିଆ ଚାକିରି କରିବେ ତାଙ୍କୁ ସରକାର ଦେବ ମାସ ଦିନକୁ 4000 ଟଙ୍କା। ଏ ରାଜ୍ୟକୁ ଯିଏ ସାରା ଦୁନିଆକୁ ଖାଇବାକୁ ଦେବେ ତାଙ୍କୁ ଦେବେ 17 ଟଙ୍କା। ଆ ବିରୁଦ୍ଧରେ ମହାସଂଗ୍ରାମ ଆରମ୍ଭ ହୋଇଛି। ସେଇ ମନେ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ସହ ଭତ୍ତା କେମିତି 1500 ହେବ, ଧାନ କେମିତି 3000 ଟଙ୍କା ହେବ, ଯେଉଁ କଥା ଓଡ଼ିଶା ବିଧାନସଭାରେ 2930 ଟଙ୍କା କରିବା ପାଇଁ ସର୍ବଦଳୀୟ ପ୍ରସ୍ତାବ ହୋଇଥିଲା, ସେଇ କଥା ନେତାମାନେ ଦଳମାନେ ଭୁଲିଗଲେଣି। ତାଙ୍କୁ ମନେ ପକାଇବା ପାଇଁ ଲଢ଼େଇ ଆରମ୍ଭ ହୋଇଛି ଯେ ଗୋଟେ ଲୋକ ଦିନକୁ 2 ବକ୍ତ ଭାତ ଖାଇବ, ଧୂଳୁଗୁଣ୍ଡି ଚା ଖାଇବ, 2 ହଳ ଗାମୁଛା ପିନ୍ଧିବ। ଆମେ କହୁଛୁ ଗୋଟେ 50 ଟଙ୍କା ଦିଅ। 8ଟା ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 2000 ହେଇଗଲାଣି, 19ଟା ରାଜ୍ୟରେ ଭତ୍ତା 1700, 1300, 900 ହେଲାଣି। ନବୀନ ପଟ୍ଟନାୟକ ମୋ ସରକାର ଗରିବ ସରକାର, ଚାଷୀ ସରକାର ଯେଉଁ ଲୋକଙ୍କୁ ଭ୍ରମିତ କରୁଛନ୍ତି ତାଙ୍କୁ ଭୋଟ କି ଚୋଟ ଦିଆହେବ। ସମସ୍ତଙ୍କୁ ନିବେଦନ କରାହେବ, ସରପଞ୍ଚ ସଭ୍ୟ ୱାର୍ଡ଼ ମୋର ଯାହା କର, ଜିଲ୍ଲା ପରିଷଦରେ ବିଜେଡ଼ି ଭୋଟ ଦେବିନି, କାରଣ ସେ ମୋତେ ଭତ୍ତା ଦେଉନି। ଏ ଲଢ଼େଇ ପାଇଁ ଡାକରା। ଜିନ୍ଦାବାଦ। କୃଷି ପ୍ରଧାନ ଦେଶରେ କୃଷକ ଅତ୍ୟାଚାର କାହିଁ ଜବାବ ଦିଅ। କୃଷି ପ୍ରଧାନ ଦେଶରେ କୃଷକ ଅତ୍ୟାଚାର କାହିଁ ଜବାବ ଦିଅ। କୃଷକ ଏକତା ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ଜୟ ଯବାନ, ଜୟ ଯବାନ, जो किसान का काम करेगा वो देश में राज करेगा। जो किसान का काम करेगा वो देश में राज करेगा। ଚାଷୀ ଚାଷ କଥା କହିବ ଯିଏ, ଚାଷୀ ଚାଷ କଥା କହିବ ଯିଏ, ଚାଷୀ ଚାଷ କଥା କହିବ ଯିଏ, ଚାଷୀ ଏକତା ଜିନ୍ଦାବାଦ।
ଜଗତସିଂପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।